ବାହାନଗା ରେଳ ଦୁର୍ଘଟଣାରେ ଜୀବନ ହରାଇଥିବା ଓ ଆହତ ପରିବାରବର୍ଗଙ୍କୁ ସହାୟତା ପ୍ରଦାନ କରାଯାଇଛି। ମୃତକ ପରିବାରକୁ 10 ଲକ୍ଷ ଟଙ୍କା, ଆହତଙ୍କୁ 2 ଲକ୍ଷ ଆଉ ସାମାନ୍ୟ ଆହତଙ୍କୁ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି ଏବଂ କ୍ୟାଶ୍ ବି ଦିଆଯାଉଛି। ଏନେଇ ବାଲେଶ୍ୱର ରେଳ ଷ୍ଟେସନରେ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ ଖୋଲାଯାଇଛି। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ସହାୟତା ନେଉଛନ୍ତି ଦୁର୍ଘଟଣାଗ୍ରସ୍ତ ପରିବାର।
ସେ ପ୍ରକୃତରେ ଏମିତି ଦୁଇ ତିନି ଜଣ ହେଲେଣି, ଆଉ ଜଣେ କେଉଁଠୁ ବାହାର ଷ୍ଟେଟ୍ରୁ ବି ହେଇଥିଲା, ସେମାନେ ଜାଣିପାରିନାହାନ୍ତି। ମୁଁ ତାଙ୍କୁ ଖୋଲା କରିଲି ହେଲ୍ପ ଡେସ୍କ, ତାପରେ ସେମାନେ ଡେଡ଼୍ ବଡ଼ି ନେଇକି ପଳେଇଛନ୍ତି, ତାଙ୍କର କାଗଜପତ୍ର ନେଇଛନ୍ତି କିନ୍ତୁ ଟଙ୍କାଟା ନେଇନାହାନ୍ତି, ଚେକ୍ ନେଇନାହାନ୍ତି। ସେଟା ଆମେ ଖବର ପାଇକି ପୁଣି ତାଙ୍କୁ ଖବର ଦେଲୁ, ଆସି ତାଙ୍କୁ ଏଠି ଆଣିକି ପହଞ୍ଚେଇଲୁ। ସେ ସେମିତି କିଏ ତାଙ୍କୁ ଇଏ କରିଥିବ, କିନ୍ତୁ ମୋଟାମୋଟି କଥା ସେମାନେ ନିଜେ ଟିକେ ଚାଲାକ ନଥିବାରୁ କନେକ୍ଟ କରିପାରୁନାହାନ୍ତି। ଆଉ ଏମିତି ଦୁଇ ତିନି ଜଣ ଲୋକ ଏମିତି ହେଇଛନ୍ତି, ପୁଣି ଆମେ ସମସ୍ତଙ୍କୁ ଆଣି ପେମେଣ୍ଟ କରେଇଛୁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।